କମ୍ ବ୍ୟାକ୍ ମାରିଛି ଅଜଣା ଜନ୍ତୁ। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଆଳି ବ୍ଲକର ବାଘମରା ଗାଁର ବିରଞ୍ଚି ଦାସଙ୍କ ଗୁହାଳେ ପଶି ଅଜଣା ଜନ୍ତୁ ଆକ୍ରମଣ କରିଛି। ଫଳରେ 4ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଛି, 5 ମେଣ୍ଢା ଗୁରୁତର ହୋଇଛନ୍ତି। ପୁନଶ୍ଚ ଗତ 1 ତାରିଖ ରାତିରେ ଅଜଣା ଜନ୍ତୁ ବିରଞ୍ଚି ଦାସଙ୍କ ଗୁହାଳେ ପଶି ଏକାଧିକ ମେଣ୍ଢାକୁ ଆକ୍ରମଣ କରି ମାରିଥିଲା। ଗତକାଲି ପୁଣି ସେହି ଅଜଣା ଜନ୍ତୁ ବିରଞ୍ଚି ଦାସଙ୍କ ଗୁହାଳେ ପଶି ମେଣ୍ଢାକୁ କରିଛି ଆକ୍ରମଣ। ଆଉ ଗତ 2 ତାରିଖରେ ଫୁଲନଖରା ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। ତେବେ ଲଗାତାର ଭାବେ ବାଘମରା ଗାଁର ବିରଞ୍ଚି ଦାସଙ୍କ ଗୁହାଳେ ପଶି ଅଜଣା ଜନ୍ତୁ ଦୁଇଥର ଆକ୍ରମଣ କରିସାରିଲାଣି। ତେବେ ଅଜଣା ଜନ୍ତୁ କିଏ ଆଉ କେବଳ ମେଣ୍ଢାକୁ କରୁଛି କାହିଁକି ଆକ୍ରମଣ, ଏ ନେଇ ନିଆଳି ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଓ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 3 ବର୍ଷ ତଳେ ଏହି ଅଜଣା ଜନ୍ତୁଙ୍କ ଆକ୍ରମଣରେ ହଜାର ହଜାର ମେଣ୍ଢାଙ୍କ ମୃତ୍ୟୁ ଘଟିଥିଲା ଏବଂ ରାଜ୍ୟ ସରକାର ଏ ଦିଗରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ ବିଭାଗ ସିସିଟିଭି, ଡ୍ରୋନ୍ କ୍ୟାମେରା ଖଞ୍ଜି ଅଜଣା ଜନ୍ତୁକୁ ଠାବ କରିପାରିନଥିଲା। ତେବେ 3 ବର୍ଷ ଉଭାନ ହୋଇଥିବା ଅଜଣା ଜନ୍ତୁ ପୁନଶ୍ଚ ଆତଙ୍କ ଯୋଗୁଁ ନିଆଳିରେ ଗୁଞ୍ଜରଣ ସୃଷ୍ଟି ହୋଇଛି। କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ର, express news.
Express News. Express News. Like, share and subscribe.